ଚୌଦ୍ୱାର କଲେଜରେ ଆର୍ଥିକ ଅନିୟମିତତା ହୋଇଥିବା ଘଟଣା ଏବେ ପଦାକୁ ଆସିଛି। ଏନେଇ ଗତ କିଛିଦିନ ତଳେ କଲେଜର ପରିଚାଳନା କମିଟି ସଭାପତି କଟକ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଉପଜିଲ୍ଲାପାଳ ଘଟଣାର ବିଧିବଦ୍ଧ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବୈଠକର ନିଷ୍ପତ୍ତି ଅନୁଯାୟୀ ଘଟଣାର ତଦନ୍ତ ରିପୋର୍ଟ 7 ଦିନ ଭିତରେ ଉପଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ବୋଲି କଲେଜ ଅଧ୍ୟକ୍ଷ ସୂଚନା ପ୍ରଦାନ କରିଛନ୍ତି। ଚୌଦ୍ୱାର କଲେଜରେ ଏକ ଛାତ୍ରୀ ହଷ୍ଟେଲ ନିର୍ମାଣ ପାଇଁ ୟୁଜିସି ପକ୍ଷରୁ 85 ଲକ୍ଷ ଓ କଲେଜର ଭିତ୍ତିଭୂମି ଉନ୍ନତି ପାଇଁ 14 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେବାକୁ କଲେଜ ତରଫରୁ ନିବେଦନ କରାଯାଇଥିଲା। କଲେଜରେ ଛାତ୍ରୀ ହଷ୍ଟେଲ ନିର୍ମାଣ ନିମନ୍ତେ ୟୁଜିସି ପକ୍ଷରୁ 57 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଚୌଦ୍ୱାର ପୌରପାଳିକାର ନିର୍ବାହୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 49,97,000 ଟଙ୍କା ବିନିମୟରେ 2007-8ରେ ନିର୍ମାଣ କରାଯାଇଥିଲା ଛାତ୍ରୀ ହଷ୍ଟେଲ। କିନ୍ତୁ ସେତିକି ଟଙ୍କାରେ ସମ୍ପୂର୍ଣ୍ଣ ହୋଇପାରିନଥିଲା ଏହି ହଷ୍ଟେଲ। ଫଳରେ ଗଛଲତା ଜଙ୍ଗଲ ଭିତରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ହଷ୍ଟେଲ। ତେବେ ଅଧିକ ଟଙ୍କା ଆବଶ୍ୟକତା ଥିବା ମ୍ୟୁନିସିପାଲିଟି ଦାବି କରିଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ୟୁସି ଦାଖଲ କରିନଥିଲା। ଏହି ଖର୍ଚ୍ଚର ଅଡିଟ୍ ହେବାରୁ ଟଙ୍କା ହେରଫେର ହୋଇଥିବା ଜଣାପଡ଼ିବା ପରେ ଉପଜିଲ୍ଲାପାଳଙ୍କ ନିକଟରେ ପୂର୍ବତନ କଲେଜ ପରିଚାଳନା କମିଟି ସଦସ୍ୟ ପ୍ରେମଚାନ୍ଦ ନାୟକ ଅଭିଯୋଗ କରିଥିଲେ। ଏନେଇ ଏହାର ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଉପଜିଲ୍ଲାପାଳ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଲେଜ ପରିସରରେ ଏକ ସ୍ୱତନ୍ତ୍ର ବୈଠକ ଡକାଯାଇ ୟୁଜିସି କେତେ ଟଙ୍କା ଦେଇଛି ଓ କେତେ ଖର୍ଚ୍ଚ ହୋଇଛି ଆଲୋଚନା କରିବା ସହିତ ତଦନ୍ତ ରିପୋର୍ଟ 7 ଦିନ ଭିତରେ ଉପଜିଲ୍ଲାପାଳଙ୍କୁ ଦିଆଯିବ ବୋଲି କଲେଜ ଅଧ୍ୟକ୍ଷ ସୁନୀଲ କୁମାର ଦାସ କହିଛନ୍ତି। ଏନେଇ ଚୌଦ୍ୱାର ପୌରପାଳିକା ନିର୍ବାହୀ ଯନ୍ତ୍ରୀ ନୂଆ କରି ଆସିଥିବାରୁ କିଛି ଜାଣିନଥିବା ଓ ଏ ସଂକ୍ରାନ୍ତରେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।